ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ସ୍ତନନ୍ତେ ଦେବୈସ୍ତବୈ ର୍ବେଦୈ ସାଙ୍ଗପଦେ କ୍ରମୋପନିଷଦୈ ଗାୟନ୍ତି ଯଂ ସାମଗା ଧ୍ୟାନାବସ୍ଥିତା ସୁତଦ୍ଗତେନ ମନସା ପଶ୍ୟନ୍ତି ଯୋଗିନଂ ଯସ୍ୟାନ୍ତ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ହରି ଓಂ ତତ୍ସତ୍। ମୁଁ ପ୍ରଭାତ ଜ୍ୟୋତିଷ ଆପଣମାନଙ୍କୁ ପ୍ରଣାମ କରୁଛି। ତ ଦିବ୍ୟାତ୍ମନ, ଆପଣମାନେ ସମସ୍ତେ ଜାଣନ୍ତି, ଆସନ୍ତା ନଭେମ୍ବର ମାସର 5 ତାରିଖ କାର୍ତ୍ତିକ ମାସର କୃଷ୍ଣପକ୍ଷ ତ୍ରୟୋଦଶୀ ଚନ୍ଦ୍ରବାସରେ ଏଦିନ ଦେବବୈଦ୍ୟ ଧନ୍ୱନ୍ତରୀଙ୍କର ଜନ୍ମଦିନ। ଅଦ୍ୟ ପବିତ୍ର ଦିନରେ ଦେବବୈଦ୍ୟ ଧନ୍ୱନ୍ତରୀଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ବିଶେଷତଃ ଏ ଦିନ ଔଷଧ ସମ୍ବନ୍ଧୀୟ କାରଖାନା ଏବଂ ଆୟୁର୍ବେଦ ଶାସ୍ତ୍ର ଅନୁଯାୟୀ ଆୟୁର୍ବେଦ ଔଷଧ ସମ୍ବନ୍ଧୀୟ କାରଖାନା, ଆୟୁର୍ବେଦ ସମ୍ବନ୍ଧୀୟ ଶିଳ୍ପ ପ୍ରତିଷ୍ଠାନ, ଔଷଧ ଦୋକାନ ଏବଂ ଡାକ୍ତରଖାନା ଇତ୍ୟାଦି ଏଗୁଡ଼ିକ ପୂଜାର୍ଚ୍ଚନା କରି ଦେବବୈଦ୍ୟ ଧନ୍ୱନ୍ତରୀଙ୍କର ନାମରେ ଷୋଡ଼ଶ ଉପଚାର ପୂଜା ଅର୍ଚ୍ଚନା କରିବାର ଭାରତୀୟ ହିନ୍ଦୁ ଧର୍ମଶାସ୍ତ୍ର ବିରଚିତ ଶାସ୍ତ୍ରୀୟ ମତାମତ। ଏଭଳି ପବିତ୍ର ଦିନରେ ଧନ୍ୱନ୍ତରୀକୁ ପୂଜା ଅର୍ଚ୍ଚନା କଲେ ବୈଦ୍ୟଶାଳା ହେଉ କି କାରଖାନା, ଔଷଧ ସମ୍ବନ୍ଧୀୟ କାରଖାନା ହେଉ, ଏମାନଙ୍କର ଉତ୍ତରୋତ୍ତର ବୃଦ୍ଧି ଏବଂ ଶୁଭବାଞ୍ଛିତ କାମନା ଫଳ ଭବିଷ୍ୟତକୁ ପ୍ରାପ୍ତି ହୋଇଥାଏ। ପୁନଃ ଏ ଦିନ ମଧ୍ୟ ଗ୍ରାମ ସହରାଞ୍ଚଳର ମାଆମାନେ ପିଲାମାନଙ୍କର ଶୁଭ ମଙ୍ଗଳ କାମନା କରି ଯମଦେବଙ୍କୁ ସାୟଙ୍କାଳେ ପିଲାମାନଙ୍କର ଆଶୁ ଆରୋଗ୍ୟ ଆୟୁ ବୃଦ୍ଧି କାମନାର୍ଥେ ଯମଦୀପ ମଧ୍ୟ ଦାନ କରିଥାନ୍ତି। ଅଦ୍ୟ ଯମଦୀପ ଦାନ କରିବାର ସମୟ ସାୟଙ୍କାଳ, ସନ୍ଧ୍ୟାକାଳ। ଯମଦେବଙ୍କ ପ୍ରୀତି ଉଦ୍ଦେଶ୍ୟରେ ଦୀପ ପ୍ରଦାନ କଲେ ପିଲାମାନଙ୍କର ଆୟୁଷ ବୃଦ୍ଧି ଘଟିଥାଏ। ତେବେ ଆସନ୍ତୁ, ଏହି ଧନ୍ୱନ୍ତରୀଙ୍କର ଜନ୍ମ ଦିବସରେ ସମସ୍ତଙ୍କୁ ଅନୁରୋଧ, ଆପଣାର ପରିବେଶ, ଆପଣାର ବେଶ ପରିପାଟି, ଆପଣମାନଙ୍କର ବାସସ୍ଥାନକୁ ସୁନ୍ଦର ରୂପେ ଏବଂ ଖୁବ୍ ଶୁଦ୍ଧପୁତ ଭାବରେ ପରିଷ୍କାର ପରିଚ୍ଛନ୍ନ ରଖିବେ। ମାଆମାନଙ୍କର ଗୃହ ସାମଗ୍ରୀ ପ୍ରାୟତଃ ଧାତୁ ସାମଗ୍ରୀ କ୍ରୟ କଲେ ପରିବାରର ସୁଖ ଶାନ୍ତି ଫେରି ଆସିଥାଏ। ଅଦ୍ୟ ମହାଲକ୍ଷ୍ମୀଙ୍କର ମଧ୍ୟ ଗୃହରେ ପ୍ରୀତି କାମନାର୍ଥେ ସୁବର୍ଣ୍ଣ ଧାତୁ ରତ୍ନ ଏବଂ ରୌପ୍ୟ ଧାତୁ ରତ୍ନ ଇତ୍ୟାଦି କ୍ରୟ କରିବାର ଏକ ଧର୍ମଶାସ୍ତ୍ର ବିଶ୍ୱାସ ସମସ୍ତଙ୍କର ରହିଛି। ଏ ଦିନ ମହାଲକ୍ଷ୍ମୀଙ୍କର ଗୃହ ମଧ୍ୟରେ ଆବିର୍ଭାବ ପାଇଁ ଗୃହିଣୀମାନେ ସୁବର୍ଣ୍ଣ ଧାତୁର ରତ୍ନ କ୍ରୟ କରିଥିଲେ ଏହା ଅତ୍ୟନ୍ତ ମଙ୍ଗଳପ୍ରଦାୟକ ହୋଇଥାଏ।
ସାଙ୍ଗମାନେ, ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ, ତାକୁ ଦାବନ୍ତୁ ଆଉ ସବୁ ଭିଡିଓର ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ବେଲ୍ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ ଦାବନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।